ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା, ଆପଣମାନଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଦେଖ ସାଙ୍ଗମାନେ, ଏଇଟାରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ଏକପଦୀକରଣ, ଓଡ଼ିଆ ଗ୍ରାମାରର ଯେଉଁ ଏକପଦୀକରଣ ଅଛି, ସେଇଟାର ଆମେ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ସିଟି ଏକ୍ଜାମ୍ ହଉ, ବିଏଡ଼୍ ଏକ୍ଜାମ୍ ହଉ ଓ ଟ୍ରିପଲ୍ ଏସ୍ ଏକ୍ଜାମ୍ ହଉ, ଯେଉଁ RI, ARI, ଅମିନ୍, SFS, ଏଇଟା ପ୍ରିଲିମ୍ସ ପାଇଁ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଅଛି, ତ ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ ଏଇ କ୍ଲାସ୍ଟା। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଠାରେ କେମିତି କ୍ୱେଶ୍ଚିନ୍ ଗୁଡ଼ାକ ଏକପଦୀକରଣରେ ପଡ଼ୁଛି। ଓକେ, ତ ଯେଉଁ 2021ରେ ଯେଉଁ ଏକ୍ଜାମ୍ ହେଇଥିଲା ଆର୍ଆଇର, ସେଟାରେ ବହୁତ ସାରା ଏଇ ଏକପଦୀକରଣର କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା। ତେଣୁକରି ଏଇ ଭିଡ଼ିଓଟା ଯେଉଁ ଆର୍ଆଇ ଦେଉଛନ୍ତି, ସେମାନଙ୍କ ପାଇଁ ତ ଆହୁରି ଇମ୍ପୋର୍ଟାନ୍ସ ରହିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଏଇ ସ୍ମିତା ଅପଡେଟର ଚ୍ୟାନେଲରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ତ ଚାଲ ଆମେ କ୍ଲାସ୍ଟାକୁ ଆରମ୍ଭ କରିବା। ତ ଏବେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରିବା। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ଅତି କଷ୍ଟରେ ଯାହାକୁ ଲାଭ କରାଯାଏ, ତାକୁ ଏକ ପଦୀରେ କ'ଣ କହନ୍ତି? ଅତି କଷ୍ଟରେ ଯାହାକୁ ଲାଭ କରାଯାଏ, କ'ଣ କୁହାଯାଏ? ଦୁର୍ଲଭ, ଦୁର୍ଲଭ, ସୁମୂଲ୍ୟ, ମୂଲ୍ୟବାନ। କ'ଣ ବୋଲି କୁହାଯାଏ? ଅପସନ୍ ଏ, ଦୁର୍ଲଭ ବୋଲି କୁହାଯାଏ। ଅହନ ଓ ରାତ୍ରି, ଅହନ ଓ ରାତ୍ରିକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅହନ ରାତି, ଅହରାତ୍ରି, ଓହରାତ୍ରି, ଓହରାତ୍ର। କ'ଣ ହେବ ଏୟା? ଅପସନ୍ ଏ, ବି, କ'ଣ ହେଇଯିବ ଏଇଟା? ଅପସନ୍ ସି, ଅହରାତ୍ର। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ଏକ ପଦରେ ଅର୍ଥ କ'ଣ ହେବ? ନିଦ୍ରାଳ, କୁମ୍ଭକର୍ଣ୍ଣ, ନିଦ୍ରାଳୁ, ଅଳସୁଆ। ଏଟାର କ'ଣ ହେବ? ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ତାକୁ ନିଦ୍ରାଳୁ କୁହାଯାଏ। କ'ଣ? ନିଦ୍ରାଳୁ କୁହାଯାଏ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ତାକୁ କ'ଣ କୁହାଯାଏ? କ୍ଷୁଦ୍ରତର, କ୍ଷୁଦ୍ରତମ, କ୍ଷୁଦ୍ରତମ। ଏଇଥିରୁ କ'ଣ ହେଇଯିବ? 4ର ଅପସନ୍ ସି, କ୍ଷୁଦ୍ରତମ ହେବ। ଅନ୍ୟ ଉପାୟ ନାହିଁ ଯାହାର, ଏକ ପଦଟି କ'ଣ ହେବ? ଅନ୍ୟ ଉପାୟ ନାହିଁ ଯାହାର କ'ଣ ହେବ? ଅନ୍ୟ ଉପାୟ, ନିରୁପାୟ, ଅନନ୍ୟ ଉପାୟ, ଅନନ୍ୟୋପାୟ। ଏଇଟା କ'ଣ ହେଇଯିବ? ଫାଇଭର ହେଇଯିବ ଅପସନ୍ ସି, ଅନ୍ୟ ଉପାୟ ନାହିଁ ଯାହାର, ତାର ହେଇଯିବ ଅନନ୍ୟୋପାୟ। ଅଳ୍ପ ବୟସ ଯାହାର, ବୟସ୍କ, ବୟସ କମ୍, ଅଳ୍ପ ବୟସ, ବୟକ୍ରମ। କୋଉଟା ହେବ? ଅଳ୍ପ ବୟସ ଯାହାର, ଅଳ୍ପ ବୟସ୍କ, ଅପସନ୍ ଏ। ଅଧିକ ଉକ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦ୍ୱିରୁକ୍ତି, ଅତ୍ୟୁକ୍ତି, ନିରୁକ୍ତି, ଅତିରିକ୍ତ। 7ର ହେଇଯିବ ଅପସନ୍ ସି, ଅତ୍ୟୁକ୍ତି। ଅନ୍ନର ପୂର୍ବ, ଅନ୍ନର ପୂର୍ବ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧ୍ୟାହ୍ନ, ପୂର୍ବାହ୍ନ, ଅପରାହ୍ନ, ଅପରାହ୍ନ। ତ କ'ଣ ହେଇଯିବ ଏଇଟା? ଅନ୍ନର ପୂର୍ବ, ଏଇଟା ହେଇଯିବ ପୂର୍ବାହ୍ନ। ଅକ୍ଷିର ପର, ଅକ୍ଷିର ପର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପର ଅକ୍ଷ, ପରୋକ୍ଷ, ପ୍ରତ୍ୟକ୍ଷ, ପରୋକ୍ଷ। ଏଇଟା କ'ଣ ହେଇଯିବ? ନାଇନ୍ର ହେଇଯିବ ଅପସନ୍ ସି, ଏଟାରେ ଏକ ପଦରେ ହେଇଯିବ ପରୋକ୍ଷ। ଅଧାରୁ ବେଶୀ, ଏଇ ଅଧାରୁ ବେଶୀକୁ ଏକ ପଦରେ କ'ଣ ହେବ? ଅଧିକ ବେଶୀ, ଅଧାଧିକାର, ବହୁତ ବେଶୀ, ଅର୍ଦ୍ଧାଧିକ। ଏଇଟା କ'ଣ ହେଇଯିବ? ଅଧାରୁ ବେଶୀ, ଏହା ହେଇଯିବ ଅପସନ୍ ଡି, ଅର୍ଦ୍ଧାଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଏଗୁଡ଼ାକ ବାର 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 ତମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ହିଁ ମନେ ରହିବ, ନହେଲେ ଏକ୍ଜାମରେ ଗଲେ ସବୁ କନଫ୍ୟୁଜ୍ ହେଇଯିବ, ଏଇଟା ନା ଏଇଟା। ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ ଏକ ପଦରେ କ'ଣ ହେବ ଲେଖ। ନିର୍ଦ୍ଦେଶକ, ନିର୍ଦ୍ଧାରକ, ପ୍ରବର୍ତ୍ତକ, ଅଧ୍ୟାପକ। Option D. ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆପଣା ଉପରେ ମାନେ ନିଜ ଉପରେ, ନିଜ ଉପରେ ନିର୍ଭରଶୀଳ ହେବା, ତ କ'ଣ ହେଇଯିବ? ଆପଣାଶୀଳ, ଆତ୍ମଶୀଳ, ନିର୍ଭରଶୀଳ, ଆତ୍ମନିର୍ଭରଶୀଳ। କ'ଣ ହେଇଯିବ ଏଇଟା? ଅପସନ୍ ବି, ଆତ୍ମନିର୍ଭରଶୀଳ ହେଇଯିବ ରାଇଟ୍ ଆନ୍ସର୍। କାର? ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଆତ୍ମନିର୍ଭରଶୀଳ। ଇନ୍ଦ୍ରିୟକୁ ଜୟ କରିଅଛି ଯେ ଇନ୍ଦ୍ରଜିତ, ଜିତେନ୍ଦ୍ରିୟ, ଇନ୍ଦ୍ରିୟଜିତ, ଜିତେନ୍ଦ୍ରିୟ। କ'ଣ ହେବ ଏଇଟା 13ର? ଅପସନ୍ ସି, ଜିତେନ୍ଦ୍ରିୟ। ଜିତିଛି, ଇନ୍ଦ୍ରିୟକୁ ଜୟ କରିଛି, ଜୟ ମାନେ ଜିତିଛି, ତ କ'ଣ ହେବ? ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ। କେଉଁଠି କେଉଁ କାରକ ଲାଗୁଛି ସେଇଟା ବି ଇମ୍ପୋର୍ଟାନ୍ସ। ଇନ୍ଦ୍ରିୟକୁ ଅତିକ୍ରମ କରି ଏକ ପଦରେ କ'ଣ ହେବ? ଇନ୍ଦ୍ରିୟକ୍ରମ, ଅତୀନ୍ଦ୍ରିୟ, ଅତିକ୍ରମ ଇନ୍ଦ୍ରିୟ, ଅତି ଇନ୍ଦ୍ରିୟ। କ'ଣ ହେବ 14ର? ଅପସନ୍ ସି, ଅତିକ୍ରମ, ଅତୀନ୍ଦ୍ରିୟ। ତ କ'ଣ ହେଇଯିବ? ଇନ୍ଦ୍ରିୟକୁ ଅତିକ୍ରମ କରି ଯେ ଅତୀନ୍ଦ୍ରିୟ। ଈଷତ୍ ରକ୍ତ, ଈଷତ୍ ରକ୍ତ ଏକ ପଦରେ ଅର୍ଥଟି ଲେଖ। ଈଷତ୍ ରକ୍ତ, ଈଷାକ୍ତ, ଆରକ୍ତ, ଇକ୍ତାକ୍ତ। ଏଇଟା କ'ଣ ହେବ 15ର? ଏଇଟା ହେଇଯିବ ଈଷତ୍ ରକ୍ତର ଆରକ୍ତ। ଉପକାର ସ୍ୱୀକାର କରେ ଯେ, ଉପକାର ସ୍ୱୀକାର କରେ ଯେ ଏକ ପଦରେ କ'ଣ ହେବ? ଉପକାରୀ, ଉପକାର, କୃତଜ୍ଞ, କୃତଜ୍ଞ। ଏଇଟା କ'ଣ ହେବ? 16ର ଅପସନ୍ ସି, କୃତଜ୍ଞ। ଆପଣ ଏଇ କାମଟା କରିଦେଲେ ମୁଁ ଆପଣଙ୍କ ଠାରେ ଚିର କୃତଜ୍ଞ ରହିବି। ଏଇଟା କ'ଣ? ଜଣେ ସାହାଯ୍ୟ ବା ସିଏ ଆମକୁ ବା ମୋତେ ସିଏ ହେଲ୍ପ କରିଲା, ମୁଁ ତା ପାଖରେ କ'ଣ ହେଲି? କୃତଜ୍ଞ ହେଲି। ଉପକାର ସ୍ୱୀକାର କରେ ବା ମୁଁ ତୁମକୁ ହେଲ୍ପ କଲି, ମୁଁ ତୁମକୁ ସାହାଯ୍ୟ କଲି, ତୁମେ ତାକୁ ସ୍ୱୀକାର କଲ ବା ଏକ୍ସେପ୍ଟ କଲ, ତ କ'ଣ ହେଇଗଲ ତୁମେ ମୋ ପାଖରେ? କୃତଜ୍ଞ। ଉପକାର ସ୍ୱୀକାର କରେ ଯେ ଏକ ପଦରେ କୃତଜ୍ଞ ହେବ। ନେକ୍ସଟ କ୍ୱେଶ୍ଚିନ୍, ଉପନିବେଶ ସମ୍ପର୍କୀୟ ଏହାର ଏକ ପଦ ଅର୍ଥଟି କ'ଣ ହେବ? ଉପନିବେଶ ସମ୍ପର୍କୀୟ, ଉପନିବେଶୀୟ, ଔପନିବେଶ, ଉପନିବେଶବାଦ, ସରି ବାଦୀ, ଔପନିବେଶବାଦୀ। ଏଟାର କ'ଣ ହେବ? ଉପନିବେଶ ସମ୍ପର୍କୀୟ, ଏଇଟା ହେଇଯିବ ଔପନିବେଶ, ଅପସନ୍ ବି। ଉଦାର ମନ ଯାହାର ସେ ଉଦାରମନା, ଉଦାରତା, ଉଦାରବାଦୀ, ଉଦାରତ। ଏକ ପଦରେ କ'ଣ ହେଇଯିବ? ଉଦାର ମନ ଯାହାର, ତାର ମନ ବହୁତ ଉଦାର, ତ କ'ଣ ହେଇଯିବ ଏଇଟା? 18ର ଅପସନ୍ ଏ, ଉଦାରମନା। ଉଦାର ମନ ଯାହାର ଉଦାର ମନା। ପୂର୍ଣ୍ଣ ନାଭିରେ ଯାହାର ସେ ଏକ ପଦଟି କ'ଣ ହେବ? ଉର୍ଣ୍ଣନାଭ, ଉର୍ଣ୍ଣନାଭି, ଉର୍ଣ୍ଣନାଭ, ଉର୍ଣ୍ଣନାଭ, ଉର୍ଣ୍ଣନାଭ। ତ କ'ଣ ହେଇଯିବ ଏଇଟା 19ର? 19ର ହେଇଯିବ ଉର୍ଣ୍ଣନାଭ, ଅପସନ୍ ଏ। ଉର୍ଣ୍ଣ ନାଭି, ନାଭିରେ କିଏ ଜନ୍ମ କରିଛି? ଯେଉଁ ବିଷ୍ଣୁଙ୍କର ନାଭିରେ ବ୍ରହ୍ମା। ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏକ ପଦରେ କ'ଣ ହେବ? ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଉତ୍ତମ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠା ଲାଭ। ତ 20ର କ'ଣ ହେଇଯିବ? ଅପସନ୍ ବି, ଲବ୍ଧ ପ୍ରତିଷ୍ଠା, ଉତ୍ତମ ପ୍ରତିଷ୍ଠା।
ଠିକ୍ରେ ଦେଖାଯାଉନି, କିନ୍ତୁ ମୁଁ ପଢ଼ୁଛି, ଭଲ ଭାବରେ ଶୁଣିନିଅ। ଋଣ ଦ୍ୱାରା ଗ୍ରସ୍ତ, ଋଣ ଦ୍ୱାରା ଗ୍ରସ୍ତ ଏକ ପଦରେ ପ୍ରକାଶ କର। ଋଣ ଦ୍ୱାରା ଗ୍ରସ୍ତ ମାନେ ଜଣେ କାଠାରୁ କିମ୍ବା ବ୍ୟାଙ୍କରୁ ଋଣ ନେଇ ଆସିଛି, ନେଇ ଆସିଛି, କିନ୍ତୁ ତାକୁ ଫେରଉନି, ତ କ'ଣ ହେବ? ଋଣ ଦ୍ୱାରା ଗ୍ରସ୍ତ, ତ ଏକ ପଦରେ କ'ଣ ହେବ ସେଇଟା? ଋଣଗ୍ରସ୍ତ, ଋଣଗ୍ରସ୍ତ, ଋଣଗ୍ରସ୍ତ। ତ ଏଇଟା କ'ଣ ହେଇଯିବ? 21ର ହେଇଯିବ ଅପସନ୍ ବି, ଋଣଗ୍ରସ୍ତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଋଣଗ୍ରସ୍ତ। ନେକ୍ସଟ କ୍ୱେଶ୍ଚିନ୍, କଷ୍ଟରେ ଯାହାକୁ କରିହୁଏ ଏକ ପଦରେ ଅର୍ଥଟି କ'ଣ ହେବ? କଷ୍ଟରେ ଯାହାକୁ କରି ହୁଏ, କଷ୍ଟଲବ୍ଧ, ଦୁଷ୍କର, ଅତି କଷ୍ଟ, ଦୁଷ୍କର। ତ ଏଇଟା କ'ଣ ହେଇଯିବ 22ର? ଅପସନ୍ ସି, ଦୁଷ୍କର। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ସ୍ଥିରୀକୃତ, କର୍ତ୍ତବ୍ୟହୀନ, କିଂ କର୍ତ୍ତବ୍ୟ ବିମୂଢ଼, କର୍ତ୍ତବ୍ୟବାଦୀ। ତ ଏଇଟା କ'ଣ ହେଇଯିବ 23ର? ଅପସନ୍ ବି, କିଂ କର୍ତ୍ତବ୍ୟ ବିମୂଢ଼। କୃପା ଅଛି ଯାହାର, କୃପା ମାନେ ମା ବାପାଙ୍କର କୃପା ଆମ ଉପରେ ଅଛି ନା ନାହିଁ? କୃପା ଅଛି ଯାହାର ଏକ ପଦରେ କ'ଣ ହେବ? କୃପାଳୁ, କୃପାମୟୀ, ଦୟାଳୁ, ଦୟାମୟୀ। ତ କ'ଣ ହେଇଯିବ? ବାପା ମାଆଙ୍କର କୃପା ଆମ ଉପରେ ସବୁବେଳେ ଅଛି, ତ ଏଇଟା ହେଇଯିବ କୃପାଳୁ। କୂଳର ସମୀପ, କୂଳର ସମୀପ ଏକ ପଦରେ କ'ଣ ହେବ? କୂଳର ସମୀପ ଅନୁକୂଳ, ଉପକୂଳ, ପ୍ରତିକୂଳ, ଉପକୂଳ। ଏଇଟା କ'ଣ ହେଇଯିବ? 25ର ହେଇଯିବ କୂଳର ସମୀପ ମାନେ ଉପକୂଳ। ଗତ ହୋଇଛି ସ୍ପୃହା ଯାହାର ଏକ ପଦରେ କ'ଣ ହେବ? ଗତ ସ୍ପୃହା, ଆଗତ ସ୍ପୃହା, ବିଗତ ସ୍ପୃହା, ସ୍ପୃହା। ଏଇଟା କ'ଣ ହେବ 26ର? ଅପସନ୍ ଏ, ଗତ ସ୍ପୃହା। ଗ୍ରହଣ କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଗ୍ରହିଚ୍ଛା, ଜିଘୃଷା, ଗ୍ରହିଚ୍ଛା, ଜିଘୃଷା। ଏଇଟା କ'ଣ ହେବ 27ର? ଗ୍ରହଣ କରିବାର ଇଚ୍ଛା, ଜିଘୃଷା। ଅପସନ୍ ସି, ଅପସନ୍ ସି ଆଉ ଡି ସମାନ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାନ୍ଦ ପରି ମୁହଁ ଯାହାର ସେ ଏକ ପଦରେ କ'ଣ ହେବ? ଚାନ୍ଦ ପରି ମୁହଁ ଯାହାର ସେ ଚାନ୍ଦିନୀ, ଚାନ୍ଦମୁହାଁ, ଚନ୍ଦ୍ରମା, ଚାନ୍ଦମୁହିଁ। ଏଇଟା କ'ଣ ହେବ? ଚାନ୍ଦମୁହିଁ। ଚାନ୍ଦ ପରି ମୁହଁ ଯାହାର ସେ ଚାନ୍ଦମୁହିଁ। ଛତରରେ ଖାଏ ଯେ ସେ ଏକ ପଦରେ କ'ଣ ହେବ? ଛତରରେ ଖାଏ ଯେ ଛତ୍ରଖିଆ, ଛତରୀ, ଛତରା, ଛତରଖିଆ। ଏଇଟା କ'ଣ ହେବ? ଛତରରେ ଖାଏ ଯେ ସେ ଛତରଖିଆ। ଜଳ ସମ୍ବନ୍ଧୀୟ ଏହାର ଏକ ପଦ ଅର୍ଥଟି କ'ଣ ହେବ? ଜଳ ସମ୍ବନ୍ଧୀୟ ଏହାର ଏକ ପଦରେ ହେଇଯିବ ଜଳଜ, ଜଳୀୟ, ଜଳଦ, ଜଳଜୀବ। ତ କ'ଣ ହେବ? ଜଳୀୟ। ଜଳ ସମ୍ବନ୍ଧୀୟ ଏକ ପଦରେ ଜଳୀୟ। ଜୟ କରିବାର ଇଚ୍ଛା ଏକ ପଦଟି କ'ଣ? ଜୟ କରିବାର ଇଚ୍ଛା, ଜିତିବାର ଇଚ୍ଛା କ'ଣ? ଜିଗୀଷା, ଜିଗୀଷା, ଜୟିଚ୍ଛା, ବିଜୟୀ, ଜିତେନ୍ଦ୍ରିୟ। ଏଇଟା କ'ଣ ହେଇଯିବ? ଜିଗୀଷା, ଅପସନ୍ ଏ, ଜୟ କରିବାର ଇଚ୍ଛା ଜିଗୀଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଲାସଟା କେମିତି ଲାଗୁଛି? ଭଲ ଲାଗୁଛି ତ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜ୍ଞାନ ଅଛି ଯାହାର ଏକ ପଦରେ କ'ଣ ହେବ? ଅଜ୍ଞାନୀ। ଅଜ୍ଞାନୀ ଏଇଟା ହେବନି।
ଅଜ୍ଞାନୀ। ଜ୍ଞାନ ଅଛି ଏକ ପଦରେ କ'ଣ ହେବ? ଜ୍ଞାନୀ, ବିଜ୍ଞାନୀ, ସୁଜ୍ଞାନୀ। ଏଇଟା କ'ଣ ହେବ? ଜ୍ଞାନ ଅଛି ଯାହାର ଏକ ପଦରେ ଜ୍ଞାନୀ। ତରିବାର ଇଚ୍ଛା, ଏହାର ଏକ ପଦଟି କ'ଣ ହେବ? ତରିବାର ଇଚ୍ଛା, ତରିଚ୍ଛା, ତିତିକ୍ଷା, ତରିଯିବା, ପ୍ରତୀକ୍ଷା। ଏଇଟା କ'ଣ ହେବ? ତିତୀର୍ଷା, ଅପସନ୍ ସି ହେଇଯିବ। ତରିବାର ଇଚ୍ଛା ଯାହାର ବା ତରିବାର ଇଚ୍ଛା, ଏହାର ଏକ ପଦ ହେଇଯିବ କ'ଣ? ତିତୀର୍ଷା। ନିଜକୁ ବିଜ୍ଞ ମନରେ ଯେ ଏକ ପଦରେ କ'ଣ ହେବ? ଅଜ୍ଞାନୀ, ବିଜ୍ଞମନି, ବିଜ୍ଞାନୀ, ବିଜ୍ଞମନା। ନିଜକୁ ବିଜ୍ଞ ମନରେ ଯେ ବିଜ୍ଞମନି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପଡ଼ି ଉଠି ଯାଏ ଯେ ଏକ ପଦଟି କ'ଣ ହେବ? ପଡ଼ି ଉଠି ଯାଏ ଯେ ଏକ ପଦଟି ହେଇଯିବ ଉଠା ପାଇଆ, ପତଙ୍ଗ, ଉଠିଆ ପକ୍ଷୀ। 35ର ହେଇଯିବ ଅପସନ୍ ସି, ପଡ଼ି ଉଠି ଧାଏଁ ଯେ ପତଙ୍ଗ। ପ୍ରବଳ ଭାବ ଏକ ପଦରେ କ'ଣ ହେବ? ପ୍ରାବଲ୍ୟ, ବହୁତ, ଅତି ପ୍ରବଳ, ପ୍ରଚୁର। ପ୍ରବଳ ଭାବ, ପ୍ରବଳ ଭାବ କ'ଣ ହେଇଯିବ? ପ୍ରାବଲ୍ୟ, ଅପସନ୍ ଏ ପ୍ରାବଲ୍ୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପରର ଉପକାର, ପରର ଉପକାର କରେ ଯେ ଏକ ପଦରେ ହେଇଯିବ କ'ଣ? ପରୋପକାରୀ, ସାହାଯ୍ୟକାରୀ, ଉପକାରୀ, ଦାନୀ। ଏଇଟା ହେଇଯିବ ପରୋପକାରୀ। ପରର ମାନେ ଅନ୍ୟର ସାହାଯ୍ୟ କରେ ଯେ ସିଏ କ'ଣ ହେଇଯିବ ଏକ ପଦରେ? ପରୋପକାରୀ, ଅପସନ୍ ଏ। ପିଇବାର ଇଚ୍ଛା, ପିଇବାର ଇଚ୍ଛା କ'ଣ ହେବ? ତୃଷା, ପିପାସା, ତୃଷିତ, ଶୋଷା। ଏଇଟା କ'ଣ ହେବ? ପିଇବାର ଇଚ୍ଛା, ପିଇବାର ଇଚ୍ଛା, ପିପାସା, ପିପାସା। ପୁନର୍ପୁନର୍ ଯେ ଗମନ କରେ ବା ବାରମ୍ବାର ସିଏ ଯାଏ, ତାକୁ ଏକ ପଦରେ କ'ଣ କୁହାଯାଏ? ପୁନର୍ଗମନ, ଜଙ୍ଗମ୍ୟ, ପ୍ରତ୍ୟଗମନ, ସ୍ଥାବର। କ'ଣ ହେଇଯିବ ଏଇଟା? ପୁନର୍ପୁନର୍ ଯେ ଗମନ କରେ ତାକୁ କୁହାଯାଏ ପୁନର୍ଗମନ। ପୁନର୍ପୁନର୍ ରୋଦନ କରୁଥିବା ସ୍ତ୍ରୀ, ରୋଦନ ମାନେ କାନ୍ଦିବା, ପୁନର୍ପୁନର୍ ରୋଦନ କରୁଥିବା ସ୍ତ୍ରୀକୁ ଏକ ପଦରେ କ'ଣ କୁହାଯାଏ? କାନ୍ଦୁରୀ ସ୍ତ୍ରୀ ଲୋକ, ରରୁଦ୍ୟମାନା ସ୍ତ୍ରୀ, କାନ୍ଦୁଳିଆ, ନାକ ସକେଇ। ଏଇଟା କ'ଣ ହେଇଯିବ 40ର? ଅପସନ୍ ସି, ରରୁଦ୍ୟମାନା ସ୍ତ୍ରୀ। ପୁନର୍ପୁନର୍ ଯିଏ କାନ୍ଦୁଥିବ ସେଇ ସ୍ତ୍ରୀକୁ କ'ଣ କୁହାଯାଏ ଏକ ପଦରେ? ରରୁଦ୍ୟମାନା ସ୍ତ୍ରୀ। ପୃଥିବୀ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ପାର୍ଥିବ, ପୃଥିବୀୟ, ଅପାର୍ଥିବ ଓ ପୃଥିବୀ। ଏଇଟା ହେଇଯିବ ପାର୍ଥିବ, ପୃଥିବୀ ସମ୍ବନ୍ଧୀୟ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିତାମହଙ୍କର ପିତା, ପିତାମହଙ୍କର ପିତା ଏକ ପଦରେ କ'ଣ ହେବ? ଅଜା, ଠାକୁର ଜେଜେ, ଜେଜେ, ପ୍ରପିତାମହ। ଏଇଟା କ'ଣ ହେଇଯିବ 42ର? ଅପସନ୍ ଡି, ପ୍ରପିତାମହ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପିତାମହଙ୍କର ପିତା ମାନେ ଆମ ବାପାଙ୍କର ବାପାର ବାପା, ଆମ ବାପାଙ୍କର ବାପା ତ ଅଜା ବା ଜେଜେ ବାପା। ବିମାନ ଚାଳନା କରନ୍ତି ଯେ ଏକ ପଦରେ କ'ଣ କୁହାଯାଏ? ବିମାନ ଚାଳନା କରେ ଯେ, କରନ୍ତି ଯେ, ବିମାନ ଚାଳକ, ବୈମାନିକ, ଡ୍ରାଇଭର, ପାଇଲଟ। ବିମାନ କ'ଣ କୁହାଯାଏ ତାକୁ? ବୈମାନିକ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବିମାନ ଚାଳକ କରେ ଯେ ତାକୁ କୁହାଯାଏ କ'ଣ? ବୈମାନିକ। ଭାଷାର ସଦୃଶ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭାଷାର ସଦୃଶ୍ୟ ବିଭାଷା, ଓ ଭାଷା, ଉପଭାଷା, ମାନକ ଭାଷା। ତ କ'ଣ ହେବ 44ର? ଅପସନ୍ ବି, ଉପଭାଷା। ଭାଷାର ସଦୃଶ୍ୟ ଉପଭାଷା। ମାନବରୁ ଅତିକ୍ରାନ୍ତ କରି ଏକ ପଦରେ କ'ଣ ହେବ? ମାନବରୁ ଅତିକ୍ରାନ୍ତ କରି, ଅତି ମାନବ, ଦାନବ ଓ ମାନବ, ଦୈତ୍ୟ। ତ ଏଇଟା କ'ଣ ହେଇଯିବ? ମାନବରୁ ଅତିକ୍ରାନ୍ତ କରି ଅତି ମାନବ, ଅତି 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 ମାନବ। ମୁକ୍ତି ପାଇବାର ଯେ ଇଚ୍ଛା କରେ, ଏକ ପଦରେ କ'ଣ ହେବ? ବିମୁକ୍ତି, ଶାନ୍ତି, ମୁକ୍ତାୟନ, ମୁମୂର୍ଷୁ। ତ କ'ଣ ହେଇଯିବ ଏଇଟା? 46ର ଅପସନ୍ ସି, ମୁକ୍ତି ପାଇବାର ଇଚ୍ଛା କରେ ଯେ, ସିଏ କ'ଣ ହେଇଯିବ ଏକ ପଦରେ? ମୁମୂର୍ଷୁ। ମୋ ଭଳି ଦିଶେ ଏକ ପଦରେ କ'ଣ ହେବ? ମୋ ଭଳି ଦିଶେ, ସମାନ, ଏକାଦୃଶ୍ୟ, ମାଦୃଶ୍ୟ, ସାଦୃଶ୍ୟ। ଏଇଟା ପ୍ରାୟ ପ୍ରୟୋଗ କରାଯାଇଥାଏ କଥାବାର୍ତ୍ତାରେ। ମୋ ଭଳି ସେ ଦିଶେ ମାନେ ତାକୁ କ'ଣ କୁହାଯାଏ? 47ର ସାଦୃଶ୍ୟ ହେବ ନା ମାଦୃଶ୍ୟ ହେବ? ମାଦୃଶ। ଏଇଟା କେଉଁ ସହ ହେବ? ସାଦୃଶ୍ୟ ହେବ ନା ମାଦୃଶ ହେବ? ମୋତେ କମେଣ୍ଟରେ ଜଣାଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଯା ଅନୁସରଣ କରିବା ଉଚିତ ଏକ ପଦରେ କ'ଣ ହେବ? ଯା ଅନୁସରଣ କରିବା ଉଚିତ, ଅନୁକରଣ, ଅନୁସୃତ, ଅନୁସରଣ, ଅନୁଧାବନ। ତ କ'ଣ ହେବ ଏଇଟା? ସଠିକ୍ ଆନ୍ସର୍ କ'ଣ ହେଇଯିବ 48ର? ଅପସନ୍ ସି, ଅନୁସୃତ। ଯା ଅନୁସରଣ କରିବା ଉଚିତ ତାକୁ କ'ଣ କୁହାଯାଏ ଏକ ପଦରେ? ଅନୁସୃତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ଏଇ ସ୍ମିତା ଅପଡେଟର ଫ୍ୟାମିଲିରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହାକୁ ଦୁଃଖରେ ଲାଭ କରାଯାଏ ଏକ ପଦରେ ତାକୁ କ'ଣ କୁହାଯାଏ? ଦୁଃଖଦ, ଦୁଃଖଲବ୍ଧ, ଦୁର୍ଲଭ, ଦୁଃଖରେ ଲାଭ। ତ କ'ଣ ହେଇଯିବ 49ର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ ଦୁଃଖଲବ୍ଧ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯାହା କାଟିବା ଦୁଃସାଧ୍ୟ ଏକ ପଦରେ ତା କ'ଣ ହେବ? ତାର ଅର୍ଥଟି କ'ଣ? କଣ୍ଟକ, କଟାଳି, ଅକାଟ୍ୟ, କେଉଁଟି ନୁହେଁ? 50ର କ'ଣ ହେବ? ଅପସନ୍ ବି, ଅକାଟ୍ୟ। ଯାହା କାଟିବା ଦୁଃସାଧ୍ୟ ଅକାଟ୍ୟ। ଯେ ଗୁଣର ଆଦର କରେ ଏକ ପଦରେ ଅର୍ଥଟି କ'ଣ ହେବ? ଯେ ଗୁଣର ଆଦର କରେ, ସୁଗୁଣ, ଗୁଣଗ୍ରାହୀ, ଗୁଣୀ, ଗୁଣଗ୍ରାହୀ। ଏଇଟା କ'ଣ ହେବ? 51ର ଅପସନ୍ ସି, ଗୁଣଗ୍ରାହୀ। କେଉଁ କାର ଲାଗୁଛି ଦେଖ, ଅପସନ୍ ସି ଆଉ ଡି, ଗୁଣଗ୍ରାହୀ, ଗୁଣଗ୍ରାହୀ, କିନ୍ତୁ କେଉଁଠି ଇ କାର ଲାଗିଛି, କେଉଁଠି ଦୀର୍ଘ କାର ଲାଗିଛି, ତ ଚିହ୍ନ ଗୁଡ଼ାକ ବି ଦେଖିନିଅ ଭଲ ଭାବରେ। 53 ଦେଖିବା। ଯେ ଆକାଶରେ ଉଡ଼େ ତାକୁ ଏକ ପଦରେ କ'ଣ କୁହାଯାଏ? ଉଡ଼ାଳି, ଶୂନ୍ୟଚର, ଉଡ଼ୟମାନ, ଶୂନ୍ୟଚାର। ଏଇଟା କ'ଣ ହେଇଯିବ? ଶୂନ୍ୟଚାର। ଯେ ଆକାଶରେ ଉଡ଼େ ତାକୁ ଆମେ ଶୂନ୍ୟଚାର ବୋଲି କହିବା ଏକ ପଦରେ। ଯେ କହିବାକୁ ଇଚ୍ଛା କରେ ତାକୁ ଏକ ପଦରେ ପ୍ରକାଶ କର। କ'ଣ ହେବ? ଯେ କହିବାର ଇଚ୍ଛା କରେ, କୁଆଳିଆ, ବିବାକ୍ୟୁ, କଥା କୁଆଳିଆ, ଭଡ଼ଭଡ଼ିଆ। ତ ଏଇଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏକ ପଦରେ ଏମିତି ହେବ, ହେଲା। ଯେ କହିବା ଇଚ୍ଛା କରେ, ବିବାକ୍ୟୁ। ଏଇଟା କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍, ଯେ ସଭାରେ ବସନ୍ତି ଏକ ପଦରେ କ'ଣ ହେଇଯିବ? ଅଧ୍ୟକ୍ଷ, ଅତିଥି, ମେମ୍ବର, ସଭାସଦ। ତ କ'ଣ ହେଇଯିବ ଏଇଟା? ସଭା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏକ ପଦରେ ହେଇଯିବ କ'ଣ? ଯେ ସଭାରେ ବସନ୍ତି ତାକୁ ଏକ ପଦରେ କୁହାଯାଏ ସଭାସଦ।
ଲାଷ୍ଟ କ୍ୱେଶ୍ଚିନ୍, ହିସାବକୁ ଅତିକ୍ରମ କରେ ଏକ ପଦରେ ଅର୍ଥ କ'ଣ ହେବ? କ'ଣ ହେବ ହିସାବକୁ ଅତିକ୍ରମ କରି? ବେହିସାବ, ଅତି ହିସାବ, ବେହିସାବୀ, ସାହସୀ। କ'ଣ ହେବ? ଏଇ 55ର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ଓକେ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ତା ସହିତ ଆଗକୁ ଆମେ କେଉଁ କ୍ଲାସ୍ କରିବା କମେଣ୍ଟ କରିବ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓ ସହିତ।